ନୟାଗଡ଼ ଓଡ଼ଗାଁ ଗୋଡ଼ିପଲ୍ଲୀ ନିକଟରେ ଥିବା ମା ଭୂଇଁଆଳି ହୋଟେଲ ନିକଟରେ ଏକ ପିଚୁ ପ୍ଲାଣ୍ଟର ସମ୍ମୁଖରେ ଥିବା ମୁଖ୍ୟ ରାସ୍ତାରେ ଟ୍ରାକ୍ଟର ଓ ମହିନ୍ଦ୍ରା ପିକ୍ଅପ୍ ମାଲ ବୋଝେଇ ଯାନ ସହ ଦୁର୍ଘଟଣା ହୋଇଛି।
ନିକଟ ଜଣେ ବ୍ୟକ୍ତି ଅଛନ୍ତି, କେଉଁଭଳି ଭାବରେ ବର୍ତ୍ତମାନ ଗାଡ଼ି ଟ୍ରାକ୍ଟର ପ୍ଲସ୍ ମହିନ୍ଦ୍ରା ପିକଅପ୍ ମଧ୍ୟରେ ଆକ୍ସିଡେଣ୍ଟ ହେଲା, ସେ ବିଷୟରେ ସେ ସବିଶେଷ ବିବରଣୀ ତାଙ୍କର ପ୍ରଦାନ କରିବେ।
ହଁ, ଗାଡ଼ିଟି ଠିଆ ହେଇଥିଲା ଏଠି ଟ୍ରାକ୍ଟରଟି, ସେ ବୋଲେରୋଟି ଆସିଲା, ଆସିକି ଶହେ ଶହେରେ ଆସିକି ପିଟିଦେଲା ଟ୍ରାକ୍ଟରଟି, ନୋଟି ପଡ଼ିଛି ଆଉ ବୋଲେରୋ ଡ୍ରାଇଭରଟି ସାଇଡ଼୍ ହେଇଯାଇଥିଲା। ଆଉ କାହାର କିଛି ଅସୁବିଧା ସେମିତି ହେଇନି। ଆଉ ଓଡ଼ଗାଁ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି ଆଉ ବିଶେଷ କିଛି ହେଇନି।
ସେ ମହିନ୍ଦ୍ରା ପିକଅପ୍ଟା କେଉଁ ଦିଗରୁ ବର୍ତ୍ତମାନ ଆସୁଥିଲା ଗାଡ଼ିର?
ସେଇଟା ପୂର୍ବ ଦିଗରୁ ଓଡ଼ଗାଁ ପଟୁ ଆମର ଆସୁଥିଲା।
କାହିଁ ସେ ଦିଗଟା କାହିଁ ଦେଖିଲେ ଶୋ କଲେ।
ଦେଖନ୍ତୁ କେଉଁ ପଟୁ ଆସୁଥିଲା, ପୁରା ବାଁ ପଟୁ ଆସିକି ପୁରା ଡାହାଣକୁ ଆସିକି ବାଡ଼େଇଛି ପୁରା। ପୁରା ବାଁ ପଟୁ ଆସିକି ପୁରା ଡାହାଣ ପଟେ ବାଡ଼େଇଛି।
ଗାଡ଼ିଟା ଛିଡ଼ା ହେଇଥିଲା ବୋଲି ଜାଣିବେ ନା ସମସ୍ତେ।
ଗାଡ଼ିଟା ଯୋଉ ତଳ ପଟେ ଦେଖୁନ, ଠିଆ ହେଇକି ଅଛି ଗାଡ଼ି। କୋଇଟା ଦେଖେଇ ଦଉନ ଗାଡ଼ିଟାକୁ।
ପ୍ଲସ୍ ଯେଉଁ ମହିନ୍ଦ୍ରା ପିକଅପ୍ ଭିତରେ ସେ ବିଷୟରେ ଆପଣଙ୍କର ମତାମତ ଟିକେ ଦିଅନ୍ତୁ।
ଟ୍ରାକ୍ଟର ଥୁଆ ହେଇଥିଲା, ବୁଝିଲେ କି, ରାସ୍ତାର ବାମ ପଟେ ଥୁଆ ହେଇଛି। ସେ ସିଆଡ଼ୁ ଆସିଲା, ଓଡ଼ଗାଁ ପଟୁ ଆସିକିରି ଇଏ ବୋଲେରୋ ପିକଅପ୍ ଭ୍ୟାନ୍ଟା ତାକୁ ମାଡ଼ କରିକି ସବୁ ଅସୁବିଧା ହେଇଛି। ଆମେ ରେସ୍କ୍ୟୁ କରିଛୁ ୟାକୁ, କାହାକୁ, ଡ୍ରାଇଭରକୁ ରେସ୍କ୍ୟୁ କରି ମେଡ଼ିକାଲ ପଠେଇଛୁ। ଆଉ
ଯେ ମହିନ୍ଦ୍ରା ପିକଅପ୍ରେ କେତେ ଜଣ ବର୍ତ୍ତମାନ ଥିଲେ ଆଉ ଟ୍ରାକ୍ଟରରେ କେତେ ଜଣ ଥିଲେ?
ଟ୍ରାକ୍ଟରରେ କିଏ ଥିଲା ଆମେ ସେଟା ଜାଣିନୁ ତ, ତାର କେହି ନାହାନ୍ତି, କେବଳ ପିକଅପ୍ ଭ୍ୟାନ୍ରେ ଜଣେ ଥିଲା, ଡ୍ରାଇଭର ଥିଲା।
ସେ ଜଣ ଥିଲା, ତାକୁ କେଉଁ ମେଡ଼ିକାଲରେ ବର୍ତ୍ତମାନ?
ଓଡ଼ଗାଁ ମେଡ଼ିକାଲକୁ ଆମେ ପଠେଇଛୁ।
ଓଡ଼ଗାଁରୁ ପବିତ୍ର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।